Hi friends, welcome to SS Foundation. ପିଲାମାନେ, କାଲିଠୁ ତୁମର 2026 ପାଇଁ ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରେ ତୁମର ଓଡ଼ିଆ ସବଜେକ୍ଟର ପରୀକ୍ଷା ଅଛି। ଅଲରେଡ଼ି ଦୁଇଟି ମହାମାରାଥନ କ୍ଲାସ୍ରେ ମୁଁ ତୁମର ଗ୍ରାମାର ସହିତ ଚାପ୍ଟର MCQ question ସାରିଦେଇଛି। 2-3 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦେଇଦେଇଛି। ଯେଉଁମାନେ 2-3 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍ ପାଇବାକୁ ଚାହୁଁଛ, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଲିଙ୍କ୍ କ୍ଲିକ୍ କରି ଜଏନ୍ କରିକି ସୁବ୍ରାନ୍ତ ସାର୍ଙ୍କୁ ମେସେଜ୍ କରି ପାଇପାରିବ। ଓକେ ପିଲାମାନେ, ତମେମାନଙ୍କର ଜାଣିବା ପାଇଁ କହିଦେଉଛି, ତମେ ବାରମ୍ବାର ପଚାରୁଥିଲ, ସାର୍, ଲଙ୍ଗ କୋଶ୍ଚିନ୍ କ'ଣ କରିବୁ, ଲଙ୍ଗ କୋଶ୍ଚିନ୍ କ'ଣ କରିବୁ, ଲଙ୍ଗ କୋଶ୍ଚିନ୍ କ'ଣ କରିବୁ? ଆଜିର ଏଇ ଭିଡ଼ିଓରେ ଆମେ ଲଙ୍ଗ କୋଶ୍ଚିନ୍ କିଛି ଇମ୍ପୋର୍ଟାଣ୍ଟ ମୁଁ ନେଇ ଆସିଛି CHSE board ପରୀକ୍ଷା 2026ର, ତାକୁ ଆମେ ଡିସ୍କସନ୍ କରିବା। ଓକେ, ଗଦ୍ୟ ବିଭାଗର ପ୍ରଥମେ କିଛିଟି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେଖିବା, ତାପରେ ପଦ୍ୟ ବିଭାଗର ଦେଖିବା। ପିଲେ, ତମର ଯେଉଁ ଗଳ୍ପ ବିଭାଗ ଅଛି, ସେଥିରୁ ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ, ସେଥିରୁ 3 ମାର୍କର କୋଶ୍ଚିନ୍ ଆସିବ। ତେଣୁ 2-3 ମାର୍କରେ ଗଳ୍ପ ବିଭାଗର ଦିଆ ହେଇଯାଇଛି। ତେଣୁ ଲଙ୍ଗ କୋଶ୍ଚିନ୍ରେ ଗଳ୍ପ ବିଭାଗର କିଛି ପାଇବ ନାହିଁ। ପ୍ରଥମ କୋଶ୍ଚିନ୍ ଥିଲା, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କ ଯୁକ୍ତିର ଯଥାର୍ଥତା ପ୍ରତିପାଦନ କର। ଏଇଟା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାଧାରାରୁ ଆସିଛି। ଶିକ୍ଷାକୁ କ'ଣ ପାଇଁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବ, ତା ଦେହରେ ପ୍ରାବନ୍ଧିକଙ୍କ ଯୁକ୍ତିର ଯଥାର୍ଥତା ପ୍ରତିପାଦନ କରିବ। ପିଲା, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ଟ୍ରାଏ କରିବ 300 ଟୁ 400 ୱାର୍ଡ଼ସରେ ଲେଖିବା ପାଇଁ, ତା ସହିତ ଲେଖକ ପରିଚୟ ଭଲସେ ଲେଖିବା ପାଇଁ, ତା ସହିତ ପାରାଗ୍ରାଫରେ ଲେଖିଲେ ତୁମେ ମାର୍କ ଫେଚିଂ ଅଧିକା ହେଇପାରିବ। ଦ୍ୱିତୀୟ କୋଶ୍ଚିନ୍ ଥିଲା, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କର। ବିଭିନ୍ନ ସୀମା ଆମର ଉତ୍କଳର କ'ଣ ଦର୍ଶାଇଛନ୍ତି, ତା ସହିତ କୋଣାର୍କର କିଛି, ତାପରେ ନୀଳାଚଳ ଧାମର କିଛି, ସମ୍ବଲପୁରର କିଛି, ସବୁ ମିଶେଇକରି ଭୌଗୋଳିକ ଚିତ୍ର ଉପସ୍ଥାପନ କରିବ। ତ ଏଗୁଡ଼ା ମଧ୍ୟ ଲଙ୍ଗ କୋଶ୍ଚିନ୍ 5 ମାର୍କର ହେଇପାରିବ। ବୁଝିପାରିଲ? ଯେକୌଣସି ଗୋଟେ, କୋଣାର୍କ ହଉ କି ନୀଳାଚଳ ଧାମ ହଉ, ସେଗୁଡ଼ା ମଧ୍ୟ ଗୋଟେ ଗୋଟେ ସ୍ପେସିଫିକ୍ ଲଙ୍ଗ କୋଶ୍ଚିନ୍ ହେଇପାରିବ। ତେଣୁ ପୁଷ୍ପପୁର ବର୍ଷାବରଣରେ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ ହେଇଛି, ତାକୁ ଆଲୋଚନା କରିବା ମଧ୍ୟ ଗୋଟେ 5 ମାର୍କର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଥିଲା ଗଦ୍ୟ ବିଭାଗରୁ, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତ ବୁଝାଅ। ଗଣତନ୍ତ୍ର ଶାସନ ସମ୍ପର୍କରେ ଲେଖକ କ'ଣ ମତବ୍ୟକ୍ତ କରିଛନ୍ତି, ଗଣତନ୍ତ୍ରର ସଂଜ୍ଞା, ତାର ଉପକାରିତା ସମ୍ପୂର୍ଣ୍ଣ ବିଷୟରେ ତୁମେ ବୁଝେଇକି ଲେଖିବ। ଏଥିପାଇଁ ତୁମେ ପାଇବ 5 ମାର୍କ ୱିଥ୍ ଲେଖକଙ୍କ ନାଁ ଏବଂ ତାଙ୍କର ଲେଖା। ଲଙ୍ଗ କୋଶ୍ଚିନ୍ରେ ଲେଖକ ଏବଂ ଲେଖକଙ୍କ ଲେଖା ପାଇଁ ମଧ୍ୟ ମାର୍କ ଅଛି। କେଉଁ ବିଷୟରୁ ଆସିଛି ପ୍ରଶ୍ନଟି, ଲେଖକ କିଏ ଏବଂ ସେ କ'ଣ କ'ଣ ଲେଖା ଲେଖିଛନ୍ତି, ସେଥିପାଇଁ ତୁମର ଗୋଟେ ମାର୍କ ଅଛି। ତେଣୁ ସମସ୍ତେ ଲେଖକ ଲେଖା କମ୍ପଲସରି ଲେଖିବ। ଚତୁର୍ଥ କୋଶ୍ଚିନ୍ ଥିଲା, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ପିଲା, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଛି, ସମ୍ପୂର୍ଣ୍ଣ ଗପଟିକି ଲେଖିବାର ଅଛି ତମକୁ। ପ୍ରଥମେ ରାଧୁକୁ ଦେଖିଲେ, ତାପରେ ଅଗାଧୁ ବିଷୟରେ, ପାଣୁ ବିଷୟରେ, ଲେଖକ ଶେଷକୁ ଯେଉଁ ଯଜମାନଙ୍କୁ ଦୋଷ ଦେଇ ବ୍ରାହ୍ମଣ ଗଲେ, ସମ୍ପୂର୍ଣ୍ଣ ବିଷୟରେ ତମକୁ ଲେଖିବାର ଅଛି ଗଳ୍ପଟିକୁ ସାରାଂଶ କରି। ସେଥିପାଇଁ ତମର ରହିବ 5 ମାର୍କ। ବୁଝିଲ ପିଲା? ଯାହା କୋଶ୍ଚିନ୍ କହୁଛି ସବୁ ତ ପଡ଼ିବନି, ବଟ୍ ୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଏଇ କୋଶ୍ଚିନ୍ ଆସିବ, ହୁଏତ ସାଧାରଣ କୋଶ୍ଚିନ୍ ଟିକେ ଟିକେ ବୁଲେଇ ଦେଇପାରେ। ଫର୍ ଏକ୍ଜାମ୍ପଲ୍, ତିନି ତୁଣ୍ଡରେ ଛେଳି କିପରି କୁକୁର ହେଲା ବା ତିନି ତୁଣ୍ଡରେ ଗଳ୍ପର ସାରମର୍ମ ଲେଖ, କୋଶ୍ଚିନ୍ଟାକୁ ବୁଲେଇ ଦେଇପାରେ, କିନ୍ତୁ ତମର କୋଶ୍ଚିନ୍ର ଆନ୍ସର ସେମ୍ ସେମ୍ ରହିବ। ଓକେ, କୋଶ୍ଚିନ୍ ନମ୍ବର 5 ଥିଲା, ଆମ ଦେଶରେ ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତ ସତ୍ୟତା ମୂଲ୍ୟାଙ୍କନ କର। ଦେଶରେ ପରୀକ୍ଷା ପଦ୍ଧତି ବିଷୟରେ କ'ଣ କ'ଣ ଲେଖକ ବର୍ଣ୍ଣନା କରିଛନ୍ତି, ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କିପରି କରାଯାଇପାରିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଲେ ତୁମେ 5 ମାର୍କ ପାଇବ। ବୁଝିପାରିଲ? ତେଣୁ ଭଲସେ ଏ କୋଶ୍ଚିନ୍ଟାକୁ ଦେଖିଥାଅ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁଷ୍ପପୁରରେ ବର୍ଷାବରଣ ସହିତ ତମର ଯେଉଁ କୋଶ୍ଚିନ୍ ଆସୁଥିଲା ତିନି ତୁଣ୍ଡରେ ଆଉ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାଧାରା ମଧ୍ୟ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, କୋଶ୍ଚିନ୍ ନମ୍ବର 6, ସେ ପୁଷ୍ପପୁର ବର୍ଷାବରଣର, କୋଣାର୍କର ଗୌରବ ଗାଥା ଚିତ୍ରଣ କରିବାରେ ପ୍ରାବନ୍ଧିକଙ୍କ ମହତ୍ତ୍ୱପୂର୍ଣ୍ଣ ବିଚାର ସମ୍ପର୍କରେ ଆଲୋଚନା କର। କୋଣାର୍କ ବିଷୟରେ ଲେଖକ କ'ଣ କହିଛନ୍ତି, ତାର ଗୌରବ ଗାଥା କ'ଣ, ତାର ସମ୍ପୂର୍ଣ୍ଣ ଚିତ୍ରଣ କରିବା ସହିତ, ଚରିତ୍ର ଚିତ୍ରଣ କରିବା ସହିତ ତାର ମହତ୍ତ୍ୱପୂର୍ଣ୍ଣ ବିଚାର ସମ୍ପର୍କରେ ମଧ୍ୟ ଆଲୋଚନା କରିବ। ଓକେ, ଏଇଟା ରହୁଛି ତମର 5 ମାର୍କର କୋଶ୍ଚିନ୍। ନଚେତ୍ 3 ମାର୍କର କୋଶ୍ଚିନ୍ ମଧ୍ୟ ଆସିପାରେ। ଗୋଟେ 5 ମାର୍କିଆ କୋଶ୍ଚିନ୍ 3 ମାର୍କର ମଧ୍ୟ ଆସିପାରେ। ଓକେ, କୋଶ୍ଚିନ୍ ନମ୍ବର 7 ଥିଲା, ନୀଳାଚଳ ଧାମ ଓ ଶ୍ରୀଜଗନ୍ନାଥଙ୍କ ପ୍ରାବନ୍ଧିକ କିପରି ପରିଚୟ କରାଇଛନ୍ତି ଲେଖ। କିପରି ବାରିବାହକୁ ନୀଳାଚଳ ଧାମ ଓ ଜଗନ୍ନାଥଙ୍କ ବିଷୟରେ କହିଛନ୍ତି, କିପରି ସିନ୍ଧୁର ଶବ୍ଦରେ ନୀଳାଚଳ ନାଥଙ୍କ କାନରେ ଶବ୍ଦ ପଡ଼ୁନାହିଁ, ସମ୍ପୂର୍ଣ୍ଣକୁ ବୁଝେଇ ଲେଖିବ। ଏଇଟା ଆଇଦର 3 ମାର୍କରେ ପଡ଼ିପାରେ, ନହେଲେ 5 ମାର୍କର କୋଶ୍ଚିନ୍ରେ ମଧ୍ୟ ପଡ଼ିପାରେ। ତେଣୁ ଏହାକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦେଇ ଦେଖିବ। ଓକେ, କୋଶ୍ଚିନ୍ ନମ୍ବର ସରିଗଲା ପ୍ରୋଜ୍ର। ନେକ୍ସଟ ଆସିଲା ତମର ପଦ୍ୟ ବିଭାଗ। ପଦ୍ୟ ବିଭାଗରୁ ମଧ୍ୟ କିଛି ବଛା ବଛା 5 ମାର୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛୁ। ଏଇଟାକୁ ଭଲସେ ଦେଖ ପିଲା, ରାତିକ ଭିତରେ ଏହାର ଆନ୍ସର ମଧ୍ୟ ଟିକେ ଭଲସେ ଦେଖିନେବ। ଓକେ, ଯଦି ଆନ୍ସର ପାଇବାକୁ ଚାହୁଁଛ, ଆନ୍ସର ନାହିଁ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ, ଲିଙ୍କ୍ କ୍ଲିକ୍ କରି ଶୁଭ୍ରାଂଶୁ ସାର୍କୁ ମେସେଜ୍ କରିବ। ଓକେ, ପ୍ରଥମ କ୍ୱେଶ୍ଚିନ୍ ଥିଲା, ପଠିତ କବିତା ଅନୁସରଣ କରି ଗୋପବନ୍ଧୁଙ୍କ ପ୍ରକୃତି ପ୍ରତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ଗୋପବନ୍ଧୁ କିପରି ପ୍ରକୃତିକୁ ଭଲ ପାଉଥିଲେ ଏବଂ ସ୍ୱଦେଶକୁ ଭଲ ପାଉଥିଲେ, ଲେଖା ବା ତାଙ୍କ କବିତାରୁ ସେଗୁଡ଼ା ସବୁ ବର୍ଣ୍ଣନା କରିବାର ଅଛି। ଓକେ, ଏଇଟା ମଧ୍ୟ 5 ମାର୍କର କ୍ୱେଶ୍ଚିନ୍। ଓକେ, ବୁଝିପାରିଲ? ନେକ୍ସଟ ଥିଲା କ୍ୱେଶ୍ଚିନ୍ ନମ୍ବର 2, ବାର୍ତ୍ତା କବିତାରୁ କବିଙ୍କ କାବ୍ୟ ଆଭିମୁଖ୍ୟ ଉପସ୍ଥାପନା କର। ବା ଇନଡାଇରେକ୍ଟଲି କହିଛି, ବାର୍ତ୍ତା କବିତାରେ ସାରମର୍ମ କ'ଣ ହେବ, ନିଜ ଭାଷାରେ ସରଳ ଭାଷାରେ ବୁଝାଇ ଲେଖ। ଓକେ, ବୁଝିପାରିଲ? ନେକ୍ସଟ ଥିଲା କ୍ୱେଶ୍ଚିନ୍ ନମ୍ବର 3। ପିଲା, ଏଇଟା କ୍ୱେଶ୍ଚିନ୍ ନମ୍ବର 2 ହେଇଯାଇଛି, ଏଇଟା ହେବ କ୍ୱେଶ୍ଚିନ୍ ନମ୍ବର 3 କାବ୍ୟର ବା କବିତାର। ପ୍ରକୃତ ବଡ଼ପଣ କାହାକୁ କୁହାଯାଏ? ବଡ଼ପଣ କାହାକୁ କୁହାଯାଏ, କବିଙ୍କ ମତରେ ବା ଅନୁଯାୟୀ ବିଚାର କର। ସମ୍ପୂର୍ଣ୍ଣ ରୂପେ ପୂର୍ବ ରାଜାମାନେ କ'ଣ କରୁଥିଲେ, ବର୍ତ୍ତମାନର ରାଜାମାନେ କ'ଣ କରୁଛନ୍ତି, ତାଙ୍କ ଭିତରେ ଡିଫରେନ୍ସ ସହିତ ତୁଳନା କରି ପ୍ରକୃତ ବଡ଼ପଣ କାହାକୁ କୁହାଯାଏ ସେଟାକୁ ବର୍ଣ୍ଣନା କରିବାର ଅଛି। ପିଲା, ମୁଁ ଗୋଟେ କ୍ୱେଶ୍ଚିନ୍ କହୁଛି କି ସେତେବେଳର ରାଜା ବା ପୂର୍ବପୁରୁଷ ଆଉ ବର୍ତ୍ତମାନର ରାଜାଙ୍କ ମଧ୍ୟରେ ତୁଳନାତ୍ମକ ଚିତ୍ର ଦର୍ଶନ କର ବା ଚିତ୍ର ଦର୍ଶାଅ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ବୁଝିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଥିଲା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଅଛି, ବଡ଼ପଣ କବିତାରୁ କବିଙ୍କ ଆକ୍ଷେପ ଓ କ୍ଷୋଭ ସମ୍ପର୍କରେ ଆଲୋଚନା କର। ବଡ଼ପଣ କବିତାରେ କବି କ'ଣ ସବୁ ଆକ୍ଷେପ କରିଛନ୍ତି, ସିଏ କ'ଣ କରୁଥିଲେ ପୂର୍ବପୁରୁଷ, ବର୍ତ୍ତମାନରେ କ'ଣ କରୁଛନ୍ତି, ତାକୁ ଆକ୍ଷେପ କରିବା ସହିତ କ୍ଷୋଭ, ତାଙ୍କର କ'ଣ କ'ଣ କ୍ଷୋଭ ଅଛି କି ତମେ ବିଦେଶୀ କୁକୁଟାଣ୍ଡ ଖୁଆଇଲ, ପ୍ରଜା ଶୋଷଣ ନୀତି କଲ, ବନ୍ଦୀ କଲ, ଜରିମାନା କରି ନିଜର ଗନ୍ତା ଘରକୁ ସର୍ବସ୍ୱ କଲ, ସମ୍ପୂର୍ଣ୍ଣ ରୂପେ ବୁଝାଇ ଲେଖିବ। ଏଇଟା 5 ମାର୍କର କ୍ୱେଶ୍ଚିନ୍ରେ ଆସିବାର ଅଛି। ଓକେ, ବା ଇନଡାଇରେକ୍ଟଲି ସବୁ କ୍ୱେଶ୍ଚିନ୍ ଯାହା ବି ପଡ଼ୁ, ବିଷୟ ବା କବିତା ହଉ, ସାରାଂଶପୂର୍ଣ୍ଣ ଲେଖିବାର ଅଛି। କବିତା ପଢ଼ିଲେ ଯାହା ବି କ୍ୱେଶ୍ଚିନ୍ ପଡ଼ୁ, ଖାଲି ଚାପ୍ଟର ଜାଣିକି ତୁମକୁ ତାର ସାରାଂଶ ପରିବର୍ଣ୍ଣନା କରିବାର ଅଛି। ଓକେ ପିଲେ, ପ୍ରିଭିୟସ୍ ଦୁଇଟା ମାରାଥନ୍ କ୍ଲାସ୍ କରିଥିଲି। ଗୋଟେ ହେଇଥିଲା ଚାପ୍ଟର MCQ, ଆଉ ଗୋଟେ ଥିଲା ଗ୍ରାମାର ପାର୍ଟ। ତ ଯେଉଁମାନେ ଏତେବେଳେ ଯାଇ ଦେଖିନ, ଅଳ୍ପ ସମୟର ଅଛି, ଗୋଟିଏ 2 ଘଣ୍ଟା ଆଉ ଗୋଟେ 3 ଘଣ୍ଟାର ଭିଡ଼ିଓ, ଫଟାଫଟ ତୁମେ ସ୍କିପ୍ କରି କରି କୋଶ୍ଚିନ୍ ତକ ଦେଖିଦିଅ, କାରଣ ତାର ଦେହରୁ ହିଁ ସବୁତକ MCQ ଆଉ ଗ୍ରାମାର କୋଶ୍ଚିନ୍ ଆସିବାର ଅଛି। ଲିଙ୍କ୍ ତାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ କ୍ଲିକ୍ କରି ତୁମମାନେ ଦେଖିପାରିବ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5 କି। କ୍ୱେଶ୍ଚିନ୍ ନମ୍ବର 5 ଥିଲା, ତପସ୍ୱିନୀର ପତ୍ର କବିତାରୁ ପତି ସୁହାଗିନୀ ଓ ତପସ୍ୟାରତ ତପସ୍ୱିନୀ ସୀତାଙ୍କ ଚରିତ୍ର ମହାନତା ବର୍ଣ୍ଣନା କର। ସୀତାଙ୍କର ଚରିତ୍ର କିପରି ମହାନତା ସେ ସମ୍ପର୍କରେ ବର୍ଣ୍ଣନା କରିବ। ସୀତାଙ୍କ ଜନନୀ ଜୀବନ କେମିତି, ଲବକୁଶ ବୀଣା ସହକାରେ ଗାନ କରୁଥିଲେ, ଲବକୁଶ ଯାଇଛନ୍ତି ଭେଟିବାକୁ, ବିଗତ ରାମଙ୍କ ଦୁଃଖର କାହାଣୀରେ ତପସ୍ୱୀ କାନ୍ଦୁଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି କେଉଁ ତପସ୍ୟା କରିକିରି ସେ ରାମଙ୍କୁ ପତି ରୂପେ ପାଇଲେ, ସମ୍ପୂର୍ଣ୍ଣ ବୁଝେଇ ଲେଖିବ। ଏଇଟା ତମର ରହିବ 5 ମାର୍କର କ୍ୱେଶ୍ଚିନ୍। ଓକେ, ତ ଯାହା ବି କ୍ୱେଶ୍ଚିନ୍ କହୁଛି, ଟିକେ ରାତିକ ଭିତରେ ଭଲସେ ଧ୍ୟାନ ଦେଇ ସେଗୁଡ଼ା ଦେଖିନେବ। କ୍ୱେଶ୍ଚିନ୍ ନମ୍ବର 6 ଥିଲା, ଅନ୍ତଃ ପ୍ରକୃତି ସହିତ ବହି ପ୍ରକୃତି କିପରି ପଠିତ କବିତା ବନ୍ଦୀର ବୀରଗାଥାରେ ପ୍ରକାଶିତ ବିଚାର କର। ମିନ୍ସ କାହାକୁ କାହା ସହିତ ନା ସିପାହୀକି ଯମଦୂତ ସହିତ ତୁଳନା କରିଛନ୍ତି, ଗଛର ଛାଇକୁ ଶିକୁଳି ପରି ତୁଳନା କରିଛନ୍ତି। ବୁଝିଛ ନା ନାଇଁ? ସେଇଟା ଅନ୍ତଃ ପ୍ରକୃତି ବହି ପ୍ରକୃତି କିପରି ପଠିତ କବିତାରେ ବନ୍ଦୀର ବୀରଗାଥା ପ୍ରକାଶିତ, ତାକୁ ବିଚାର କରି ଆଲୋଚନା ସମ୍ପୂର୍ଣ୍ଣ କରିବ। ଏ କୋଶ୍ଚିନ୍ଟା ମଧ୍ୟ ତମର 5 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଥିଲା ତମର ପ୍ରୋଜ୍ ପୋଏଟ୍ରି ସେକ୍ସନର କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାକି କାଲି ସକାଳରୁ ମଧ୍ୟ ତମର ଗୋଟେ ଲାଇଭ୍ କ୍ଲାସ୍ କରାଯିବ, ଯେଉଁଟାକି ଅଳ୍ପ ସମୟରେ କରାଯିବ, ଗୋଟେ ଘଣ୍ଟାର ଲାଇଭ୍ କ୍ଲାସ୍ କରାଯିବ। ସମସ୍ତେ ମୁଁ ଭାବୁଛି ସେଥିରେ ଜଏନ୍ କରିବ। ମୋଷ୍ଟ ପ୍ରୋବାବଲି ଲାଇଭ୍ କ୍ଲାସ୍ର ତୁମର ସମୟ ରହିବ 6ଟାରେ, ସକାଳ 6ଟାରେ। ସମସ୍ତେ ସେଥିରେ ଜଏନ୍ କରି ଯାହା ଯାହା ସିଓର ସଟ୍ ପୁନର୍ବାର MCQ କିଛି VSTର ଆମେ ଡିସ୍କସନ୍ କରିବା। ବୁଝିପାରିଲ? ଏଇଟା ଥିଲା ତୁମ ପାଇଁ ଆଜିର ଭିଡ଼ିଓର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ସିଓର ସଟ୍ ଲଙ୍ଗ କ୍ୱେଶ୍ଚିନ୍। ଭିଡ଼ିଓ ଟିକେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ SS ଫାଉଣ୍ଡେସନରେ ତୁମେ physics, chemistry, math, bio, Odia, English ସବୁର ସିଲେକ୍ଟିଭ୍ ୱିଥ୍ ଆନ୍ସର୍ ପାଇପାରିବ। ବୁଝିପାରିଲ? ଯାହା ବି ସିଲେକ୍ଟିଭ୍ ଦିଆହେଉଛି ସବୁ ସିଓର ସଟ୍ କ୍ୱେଶ୍ଚିନ୍। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଯାହା ତୁମର ନେକ୍ସଟ ଦରକାର କମେଣ୍ଟ କରିଦିଅ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିଯାଅ। ଆଜି ପାଇଁ ଏତିକି ରହିଲୁ। Tata, take care, best of luck for your exams. Thanks.